ପୁରୀ ଭଳି କଟକଣା ମଧ୍ୟରେ ଅନ୍ୟ ସ୍ଥାନରେ ହେଉ ରଥଯାତ୍ରା। ରଣପୁରରେ ରଥଯାତ୍ରା କରିବାକୁ ଜୋର ଧରିଛି ଦାବି। ବିନା ଭକ୍ତରେ ରଥଯାତ୍ରା କରିବା ଦାବି ନେଇ ରାସ୍ତାକୁ ଓହ୍ଲାଇଛନ୍ତି ଜଗନ୍ନାଥ ପ୍ରେମୀ, ସାମ୍ବାଦିକ, ଓକିଲ, ସେବାୟତ, ବଣିକ ସଂଘ ଏବଂ ସାଧୁ ସନ୍ଥଙ୍କ ସହ ବିଭିନ୍ନ ରାଜନୈତିକ ଦଳର କର୍ମୀ। ଶୋଭାଯାତ୍ରାରେ ଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଶତାଧିକ ଲୋକ ଏହି ଶୋଭାଯାତ୍ରାରେ ଯୋଗଦେଇ ସରକାର ନିଷ୍ପତ୍ତି ନ ବଦଳାଇବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲିବ ବୋଲି ଚେତାବନୀ ଦେଇଛନ୍ତି। 270 ବର୍ଷର ରଣପୁର ରଥଯାତ୍ରା କରୋନା ଯୋଗୁଁ ଗତବର୍ଷ ବନ୍ଦ ରହିଥିଲା। କରୋନାର ଦ୍ୱିତୀୟ ଲହରେ ରଥଯାତ୍ରା ବନ୍ଦ ନ କରିବାକୁ ସାଧାରଣରେ ମତ ପ୍ରକାଶ ପାଇଛି। ସେପଟେ ରଣପୁରରେ ରଥଯାତ୍ରାକୁ ଅନୁମତି ଦେବାକୁ ହାଇକୋର୍ଟରେ ରିଟ୍ ପିଟିସନ ଦାଖଲ ହୋଇଛି। ସ୍ଥାନୀୟ ବଜ୍ରକୋଟ ଗାଁର ଜଣେ ବ୍ୟକ୍ତି ଏହି ପିଟିସନ ଦାଖଲ କରିଛନ୍ତି।